ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 48। ବିଷୟ: ରାବଣର ଅସୀମ ଆତଙ୍କ ଏବଂ ତାହାର ପରିସମାପ୍ତିର ଆହୁରି ଆଗକୁ। ଜନକଙ୍କ ଗୃହରେ ମହାକାଳ ଶିବଙ୍କର ଏକ ପ୍ରକାଣ୍ଡ ଧନୁ ରଖାଯାଇଥିଲା। ସୀତା ଦିନେ ସେହି ଧନୁକୁ ଉଠାଇ ଅନ୍ୟ ଏକ ସ୍ଥାନରେ ରଖିଦେଲେ। ଏହାଦ୍ୱାରା ସେ ପିତାଙ୍କୁ ସଂକେତ ଦେଲେ ଯେ ଏବେ ଧନୁକୁ ପ୍ରୟୋଗ କରିବାର ବା ସାର୍ବଜନୀନ ସଂଘର୍ଷର ସମୟ ଆସିଗଲା। ମହାକାଳଙ୍କର ଏହି ମହାବିନାଶକ ଧନୁକୁ ଧାରଣ କରିବା ଭଳି ସାହସୀ ଏବଂ ଆତ୍ମବଳ ସମ୍ପନ୍ନ ଯୋଦ୍ଧା ଖୋଜାଯିବା ଉଚିତ। ସେ ସମୟରେ ତାହା ହିଁ ଆବଶ୍ୟକ ଥିଲା। ଏହି ଧନୁକୁ ଧାରଣ କରିପାରୁଥିବା ସମର୍ଥ ବ୍ୟକ୍ତି ହିଁ କେବଳ ମହାଶକ୍ତିକୁ ଧାରଣ ଏବଂ ବରଣ କରିପାରେ। ଅନାଦି କାଳରୁ ସେ ତାଙ୍କର ଇଚ୍ଛା ବ୍ୟକ୍ତ କରି ଆସିଛନ୍ତି। ଯୋ ମାଂ ଜୟତି ସଂଗ୍ରାମେ ଯୋ ମେ ଦର୍ପୋ ବ୍ୟମୋହତି ଯୋ ମେ ବିଜୟତେ ଲୋକେ ସମେ ଉର୍ତ୍ତା ଭବିଷ୍ୟତି। ଅର୍ଥାତ୍ ଯିଏ ମୋତେ ଯୁଦ୍ଧରେ ଜୟ କରିପାରିବ, ମୋର ଦର୍ପକୁ ସମ୍ଭାଳି ପାରିବ, ଯିଏ ବିଜୟୀ ହେବାର କ୍ଷମତା ରଖିପାରିବ, ସେ ମୋର ପତି ହେବ। ମହାଶକ୍ତି ସୀତାଙ୍କୁ ଧାରଣ କରିବାର କ୍ଷମତା ରଖି ବିଶାଳ ଶିବଧନୁକୁ ବ୍ୟବହାର କରି ଯେଉଁ ବ୍ୟକ୍ତି ଅସୁରତା ବିରୁଦ୍ଧରେ ଶରସନ୍ଧାନ କରିପାରିବ, ସେହିପରି ଏକ ବ୍ୟକ୍ତିକୁ ଅନ୍ୱେଷଣ କରାଯାଉ। ଏଥିପାଇଁ ଏକ ସ୍ୱୟଂବର ସଭାର ଆୟୋଜନ କରାଗଲା ଏବଂ ତହିଁରେ କେବଳ ରାମ ଉପଯୁକ୍ତ ବିବେଚିତ ହେଲେ। ଅନେକ ବିତ୍ତଶାଳୀ ଥିଲେ ମଧ୍ୟ ରାମଙ୍କ ପରି ସେମାନଙ୍କର ଆତ୍ମବଳ ନଥିଲା। ସୀତା ରାମଙ୍କ ଗଳାରେ ବରଣମାଳା ଦେଲେ। ଶିବ ଓ ଶକ୍ତି ଏକ ହୋଇଯାଇ ଏପରି ଏକ ସ୍ଥିତି ଉତ୍ପନ୍ନ ହେଲା, ଯାହା ଯୁଗ ପରିବର୍ତ୍ତନ ନିମନ୍ତେ ଆବଶ୍ୟକ ଥିଲା। ବାସ୍ତବରେ ରାମ ସୀତାଙ୍କର ବିବାହ ଏକ ଗୃହସ୍ଥ ଉପଯୋଗୀ ବିବାହ ନଥିଲା। ତାହା ଥିଲା କୌଣସି ବିଶେଷ ପ୍ରୟୋଜନ ନିମନ୍ତେ ଅପୂର୍ଣ୍ଣତାକୁ ପୂର୍ଣ୍ଣତାରେ ପରିବର୍ତ୍ତିତ କରି ସମୟର ମହାନ ଆବଶ୍ୟକତାର ପରିପୂରଣ। ତେଣୁ କିଛି ଦିନ ପରେ ପରିସ୍ଥିତିର ପରିବର୍ତ୍ତନ ଘଟିଗଲା। ରାମ, ସୀତା ଓ ଲକ୍ଷ୍ମଣ ବନବାସକୁ ଗମନ କଲେ। ସୀତା ଅପହୃତା ହୋଇ ଲଙ୍କାରେ ନିବାସ କଲେ। ଲଙ୍କାର ପରିବର୍ତ୍ତନ ଥିଲା ତାଙ୍କର ସେଠାରେ ପଦାର୍ପଣର ଉଦ୍ଦେଶ୍ୟ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।